ଅସୁର ନିକନ୍ଦନ ରାଜା ରାମ, କଷ୍ଟ ବିନାଶକ ଜୟ ସୀତାରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଜୟ ରାମ, ଜୟ ବୀର ହନୁମାନ। ବାପା ମାନେ, କିଏ ମୋବାଇଲ ଅନ୍ ଅଛି? ଦୟାକରି କା ମୋବାଇଲ ଯଦି ଅନ୍ ଅଛି, ଅଫ୍ କରିଦିଅନ୍ତୁ। ଦୟାକରି ମୋବାଇଲ ଯଦି କାହାର ଅନ୍ ଅଛି, ଅଫ୍ କରନ୍ତୁ। ଯୋଉ ମା ମାନେ କି ବାପା ମାନେ ହାତ ମୁଠା କରିଛନ୍ତି, ହାତ ଖୋଲି ଦିଅନ୍ତୁ। ଜୟ ସିଆବର ରାମଚନ୍ଦ୍ର କି, ପବନ ସୁତ ହନୁମାନ କି, ଉମାପତି ମହାଦେବ କି। ଆହୁରି ଏକ ବାର ସାରା ବିଶ୍ୱର କଲ୍ୟାଣ କର। ଆହୁରି ଏକ ବାର ଓଡ଼ିଶାବାସୀ ଆହୁରି ଏକ ବାର ବାବା ମହାବୀର ସଙ୍ଗରେ କୃପା କରି ଦୟା ରକ୍ଷା କରୁ। ବାବା ମହାରୁଦ୍ର ସୌମ୍ୟର ମନବାଞ୍ଛା ପୂର୍ଣ୍ଣ କର। ଆହୁରି ଏକ ବାର ବାବା ମହାବୀର ସାରା ବିଶ୍ୱର କଲ୍ୟାଣ କର। ଆହୁରି ଏକ ବାର। ଦେଖିବା, ଠିକ ଅଛି। କାମ ତ କରୁଛେ, ଗୋଟିଏ ଗୋଟିଏ କାମ ହଉଛି। କାମ ହେଲା ପରେ ପୁଣି କଣ ଅସୁବିଧା ରହୁଛି? ମୋବାଇଲଟା ସମସ୍ତଙ୍କୁ କହିଦେଇଛି ସାଇଲେଣ୍ଟ କରିବା ପାଇଁ। ମୋବାଇଲଟା ସାଇଲେଣ୍ଟ ନ କରି ସୁଇଚ୍ ଅଫ୍ କଲେ ଆହୁରି ଭଲ ହୁଅନ୍ତା, କିନ୍ତୁ ତମେ ସେଟା ବି କରୁନ। ବାର ବାର କହୁଛି, ମୋବାଇଲ ଯେତେବେଳେ ଭିତରକୁ ଆସିବ, ମୋବାଇଲଟା ସୁଇଚ୍ ଅଫ୍ କରି ଆସିବ, ନହେଲେ ତମେ ନିଜେ ହଇରାଣ ହବ। ନହେଲେ ମୁଁ ଡାଇରେକ୍ଟ ବାଧ୍ୟ ହେଇ ବାହାର କରିଦେବି। ହେଲା କି? ଡାଇରେକ୍ଟ ମୁଁ ବାଧ୍ୟ ହେଇ ବାହାର କରିଦେବି, ତାପରେ କାମ କରିବି। ତମର ମାଟି କାମ ହବ ତ? ଏଟା କାମ କରିବା ପାଇଁ ହେଲେ କୌଣସି ଶନିବାରରେ ଶନି ମନ୍ଦିରକୁ ଯିବ। ସେଇଠି ଶନି ମନ୍ଦିରରେ ଶନିଙ୍କର ମନ୍ତ୍ର ଗୁଡାକ ଜପ କରିବ। ଓମ୍ ବଳଭଦ୍ର ଜଗନ୍ନାଥ ଶିବଦ୍ରଚಂ ସୁଦର୍ଶନ ଧରି ବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧମତେ ନମଃ। ଓମ୍ ଦକ୍ଷିଣ ଲକ୍ଷ୍ମଣ ଯସ୍ୟ ବାମ ଚ ଜନାକତ୍ମଦେ ପୁରତେ ମାରୁତି ଯସ୍ୟ ତ ବନ୍ଦେ ରଘୁନନ୍ଦନಂ। ସର୍ବରୂପମୟୀ ଦେବୀ ସର୍ବଦେବୀ ମୟ ଜଗତಂ ଅତୁହಂ ବିଶ୍ୱରୂପಂ ତାಂ ନମାମି ପରମେଶ୍ୱରः। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତ ଶକ୍ତିରବୀରା ଶକ୍ତି ଦେବୀ ସୁଖ ଦୁଃଖ ଧନ ରୂପ ରୂପ ଦାତା ଗ୍ରହ ରୂପେ ଜନାର୍ଦ୍ଦନ। ଏଇ ଜାଗାରେ ଆମେ ଶନିଙ୍କର ମନ୍ତ୍ର କରିବା। ଓମ୍ ଶନିଶ୍ଚର ମହାଗ୍ରହାୟ ନମଃ, ଓମ୍ ଶନି ଦେବାୟ ନମଃ, ଓମ୍ ଶନି ମହାରାଜାୟ ନମଃ, ଓମ୍ ଶନିଶ୍ଚର ମହାଗ୍ରହାୟ ନମଃ। ଧର୍ମ ପତ୍ନୀ ଚିତ୍ରବତୀ ଅଧିଦେବତା ଯମରାଜ ପ୍ରେତାଧିଦେବତା ପ୍ରଜାପତି ଇଷ୍ଟଦେବ କଳ୍କି ନାରାୟଣ ଜଗନ୍ନାଥ ଇଷ୍ଟ ଦେବୀ ମା ଦକ୍ଷିଣ କାଳୀ। ଓମ୍ କ୍ଲେମ୍ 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 ହୋମ ହୋମ ହ୍ରେମ ହ୍ରେମ, ଓମ୍ କ୍ଲେମ୍ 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 ହୋମ ହୋମ ହ୍ରେମ ହ୍ରେମ ଓମ୍ ସ୍ୱାହା। ଓମ୍ ମା ଦକ୍ଷିଣ କାଳିକେ କ୍ଲେମ୍ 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 ହୋମ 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 ପଡ଼େ ସ୍ୱାହା। ଅଗ୍ନିହୁତାସନ ଚଣ୍ଡ ଦେବତା ମୃଗ। ଏଇ ଯୋଉ ମନ୍ତ୍ର ଗୁଡାକ ଆମର ଶନି, ରାହୁ, କେତୁ, ଯେମିତି ଆମର ଗ୍ରହ କହିଲେ ନବଗ୍ରହ, ସେମିତି ରବି, ଆଉ ତାପରେ ଚନ୍ଦ୍ର, ତାପରେ ମଙ୍ଗଳ, ତାପରେ ବୁଧ, ତାପରେ ବୃହସ୍ପତି, ତାପରେ ଶୁକ୍ର, ତାପରେ ଶନି, ତାପରେ ରାହୁ, ତାପରେ କେତୁ। ଏଇ ମନ୍ତ୍ର ଗୁଡାକରେ ଯଦି ମାଟିଟା ଆଣି କାମ କରିବା, ମାଟିଟା ସିଦ୍ଧି ହବ। ଯୋଉ ମନ୍ତ୍ର ଯିଏ ତମର ବ୍ରାହ୍ମଣ ପଣ୍ଡିତ ଥିବେ, ସେ ଯଦି ମନ୍ତ୍ରଟା ନ ଦେଖି କରି ଜପି ପାରୁଥିବେ, ତାହେଲେ ସିଏ ହିଁ କରିପାରିବେ କାର୍ଯ୍ୟଟା ସିଦ୍ଧି। ସେଇ ମାଟିଟା ସେଇଟା ଆଣିଲା ପରେ ହବ। ତାପରେ ଶନି ମନ୍ଦିର ପାଖରୁ ଟିକେ ପାଦୁକ ଆଣିବ। ଶନି ମନ୍ଦିରରେ 9ଟା ଧୂପ, 9ଟା ଦୀପ, 9ଟା ଆମର ଶ୍ଵେତ ଅପରା ଯେଟା, ସେ ଯେଉଁଟା ଆମ କଳାଟା ସାଇ କଲରଟା, ସେଇଟା 10ଟା ବି କରିପାରିବ। ଆଉ କଳା ଛିଟା ଦେବ, କଳା କାଚ ଦେବ, ହେଲା କି, ଶନିଦେବକୁ। ଆଉ ଗୋଲାପୀ ମିଠା, କଳା ମିଠା ଦେବ, କଳା ଲଡ଼ୁ ଦେବ, କଳା ରାଶି ଲଡ଼ୁ ଦେବ, ଆଉ କଳା ଅଙ୍ଗୁର ଦେବ, ଏତିକି ଦେବ। କିନ୍ତୁ ସେଠି ଶନିଦେବ ଟିକେ ସ୍ନାନ କରିବ, ମାନେ ଏତେ କ୍ଷୀର, ଗୁଡ଼, ଦହି, ମହୁରେ ଇଏ ସ୍ନାନ କରିବ। ସ୍ନାନ କରିସାରିଲା ପରେ ତାକୁ ରାଶି ତେଲ ସ୍ନାନ କରିବ। ତାପରେ ତାକୁ ବସ୍ତ୍ର ଫସ୍ତ୍ର ପିନ୍ଧେଇ ଦେବ। ତାପରେ ସିନ୍ଦୁର, ଚନ୍ଦନ, ପୁଷ୍ପ ସବୁ ଦେବ, ନୈବେଦ୍ୟ କରିବ। କରିସାରିଲା ପରେ ତମେ ଗୋଟିଏ କାମ କରିବ, ସେଇଠୁ ପାଦୁକ ଧରି କରି ଆସିବ। ସେ ଶନି ମନ୍ଦିର ଚାରିପାଖ ନଅବରା ବୁଲିଥିବ, ସେ ପାଦୁକ ଧରିକରି ଆସିବ। ଘରରେ ଯେତେବେଳେ ପହଞ୍ଚିବ, ଘରର ପୂର୍ବ ଦିଗରୁ ପାଦୁକ ଛିଞ୍ଚିବ। ହେଲା, ପୂର୍ବ ଦିଗରେ ଛିଞ୍ଚିଲେ ପୁଣି ପୂର୍ବ ଦିଗରେ ସରିବ। କିନ୍ତୁ ସେଇଟା କେବଳ 7 ପାଳି କରିବ, 7 ବା 9 ପାଳି। ସେଇ 7 9 ପାଳି କରିଦେଲେ ସବୁ ଗ୍ରହ କଟିଯିବ, ନ ହେଉଥିବା ଜିନିଷଟା ହେଇଯିବ। ମାଟିର ପ୍ରତିକାର ହେଲା ଇୟା। ଠିକ ବଢ଼ିଆ ନା? ଏତିକି କର, ତାପରେ ମୁଁ ଦେଖିବି କ'ଣ ହେଉଛି, କ'ଣ ଦେଲେ ସେଇଟା ହେଇପାରିବ। ସେଥିପାଇଁ ମୁଁ ତାକୁ ହୁକୁମ ମାଗିବି। ସେ ଯେତେବେଳେ କହିବ ଦେବା ପାଇଁ, ସେଇ ଟାଇମ୍ ମୁଁ ସେଇଟା ଦେଇଦେବି। ବୁଝିହେଉଛି ତ? ସେଥିପାଇଁ ଟିକେ ରେଡ଼ି ହେବ, ତାପରେ ମୁଁ ଦେଖିବି ଅଲଗା କ'ଣ। ଠିକ ଅଛି, ଚାଲି। ଏବେ ଠିକ ଠାକ ଅଛନ୍ତି ତ ନା ଠିକ ଠାକ ନାହାନ୍ତି? ଆଁ, ଠିକ ଠାକ ଲାଗୁଛି ନା ଅଲଗା କ'ଣ ଲାଗୁଛି? ଉଠା ତ, ନେଇଯା ତ, ସୁବର ସିବର ଜିନିଷ ନା ନେଇଯା। ତମର ନାହିଁ, ତାଙ୍କର ଯୋଉଟା ପଡ଼ିଲା ସେଇଟା ନିଅ। ଯୋଉଟା ପଡ଼ିଲା ସେଇଟା। ତାପରେ ଦେଖିବି କ'ଣ କଲେ ହେଇପାରିବ, କ'ଣ ନ କଲେ ହେଇପାରିବନି। ହେଲା, ଚାଲିଏ ବସିବା ନା। ଏବେ କିଛି ଭାଙ୍ଗାରୁଜା କରୁନି, ଖିଆ ପିଆ ଠିକ ଠାକ କରୁଛି ତ?
ବାବା, ଆଜି ସକାଳୁ ବେଶୀ, କାଲି ଭଲ ରୋଷେଇବାସ କଲା, ଆଜି ସକାଳୁ ପୁରା ଫୁଲ।
ଆଚ୍ଛା, ତାକୁ ଆଣି କାମ କରିବା। ଆଉ ଏତିକ ଜିନିଷ ତ, ତାକୁ ଆଣି କାମ କରିବା, ଆଉ କିଛି ଅସୁବିଧା ହବନି। ହଁ, ବର୍ଷା କିଏ? ବର୍ଷା କିଏ? ପୂଜା କିଏ? ଆସ। କା ବେକର ସମସ୍ୟା ହଉଛି? କଟକ ବାଲା। ଏତେ ସବୁ ହେଲା ପରେ କିଛି ହେଇପାରିଲାନି, ସବୁ ଜାଗାରେ ଫେଲ, ସବୁ ଜାଗାରେ ଫେଲ ତ। ଏଇଟା ଆମେ ଭଲ ହେଇପାରିବା, ବିଶ୍ୱାସ ଭରସା ଅଛି? ହଁ, ଏବେ ବାହାରିବ ସେ ଜିନିଷଟା, ତାପରେ ମୁଁ କାମ କରିବି। ଠିକ ଅଛି? ହୁଁ। ହୁଁ, ତାପରେ ଦେଖ। ହଁ, ଆଉ କେତେ ଅଛି ସେଟା?